ତାର।
ଛାତି ତଳ କଥା ସବୁ ଆପେ ବୁଝି ଯାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଅଲିଉଡ଼ର ଏମିତି ଏକ ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା, ଯିଏକି ପ୍ରାୟ 1000ରୁ ଅଧିକ ଗୀତ ଗାଇ ସାରିଲେଣି। ଆଉ ନିଜର ସୁନ୍ଦର ଗୀତ ଗାଇବା କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ଅସୀମା ପଣ୍ଡା। ତ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି, ଆଉ ଏହା ସହିତ ଗୋଟିଏ ଷ୍ଟେଜ ଶୋ କରିବା ପାଇଁ 50ରୁ 1 ଲକ୍ଷ ଟଙ୍କା ନେଉଛନ୍ତି। ତ ଏହାରି ମଧ୍ୟରେ ଅସୀମା ପଣ୍ଡାଙ୍କର ଲୋକପ୍ରିୟତା ସାରା ଓଡ଼ିଶାରେ ଧୀରେ ଧୀରେ ବଢିବାରେ ଲାଗିଛି। ତ ଅସୀମା ପଣ୍ଡା ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ଗୀତ ଗାଇବା ସହ ତାଙ୍କ ଅଭିନୟକୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ଆଉ ତାଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଥିବାର ନଜରରେ ଆସିଛନ୍ତି। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅସୀମା ପଣ୍ଡା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘରଟି ବେଶୀ ଦିନ ଚାଲି ନଥିଲା। ତ ସ୍ୱାମୀଙ୍କ ସହ ଝଗଡ଼ା ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇଥିଲେ। ତ ବର୍ତ୍ତମାନ ସମୟରେ ଅସୀମା ପଣ୍ଡା ଏକୁଟିଆ ଭୁବନେଶ୍ୱରରେ ତାଙ୍କ ପରିବାର ଲୋକଙ୍କ ସହ ରହୁଥିବାର ନଜରରେ ଆସିଛନ୍ତି, ଆଉ ଏହା ସହିତ ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଗାୟିକା ଭାବରେ ମଧ୍ୟ ପରିଚିତ ହୋଇପାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।